ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ କରୋନା ଥମିବାର ନାଁ ନେଉନାହିଁ, ବରଂ ଅହେତୁକ ଭାବେ ବଢ଼ିଥିବାରୁ ପ୍ରଶାସନ ମୁଣ୍ଡବିନ୍ଧାର କାରଣ ହୋଇଛି। ରାୟଗଡ଼ା ଜିଲ୍ଲାପାଳଙ୍କ ବାରମ୍ବାର ଅନୁରୋଧ ପରେ ବି ଲକଡାଉନ ଓ ସଟ୍ଡାଉନ କୌଣସି ସୁଫଳ ମିଳୁନଥିବା ବେଳେ କେବଳ ଲୋକଙ୍କ ସଚେତନତା ହିଁ କରୋନାରୁ ରକ୍ଷା କରିପାରିବ।
କଣ୍ଟେନମେଣ୍ଟ ଜୋନ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି ବୋଲେ, ଆମେ ଗୋଟେ ଦିନ ଫିନାଇଲ୍ ପକେଇ ପଳେଇଲେ ଏନ୍ଏସି ବାଲା, ଆଉ ପ୍ରତିଦିନ ପଡ଼ିଥିଲେ ଭଲ ହେଇଥାନ୍ତା। 9 ଦିନ ହେଲା କିଛି କାମ ନାହିଁ, ଖାଲି କଣ୍ଟେନମେଣ୍ଟ ଜୋନ୍ ବୋଲି ଅଛି, କିଛି ବ୍ୟବସ୍ଥା ନାହିଁ, ବ୍ଲିଚିଂ ଟିକେ ନାହିଁ କି ଫିନାଇଲ୍ କିଛି ନାହିଁ, ବ୍ୟବସ୍ଥା ହେଇପାରୁନି। ଯଦି ହେଇଥିଲେ ଭଲ ହେଇଥାନ୍ତା ଆଉ ଲୋକ ଭୟମୁକ୍ତ ହେଇଥାନ୍ତେ।
ଘରୁ ନ ବାହାରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଓ ପ୍ରଶାସନକୁ ସହଯୋଗ କରିଲେ ପ୍ରଶାସନ ନିବେଦନ ସାର୍ଥକ ହୋଇବ। ନଚେତ୍ ଗୁଣପୁର ଉପଖଣ୍ଡରେ କରୋନା ତୃତୀୟ ପର୍ଯ୍ୟାୟକୁ ଆସିଯାଇପାରେ। ଗତ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଲକଡାଉନ ଓ ସଟ୍ଡାଉନ ଘୋଷଣା ହୋଇଛି। ସେହିପରି ଗୁଣପୁର ବ୍ଲକରେ କରୋନାର ପ୍ରକୋପ ବୃଦ୍ଧି ପାଉଥିବାରୁ ଗୁଣପୁର ଉପଖଣ୍ଡରେ କୋକୁଆ ଭୟ ସୃଷ୍ଟି ହୋଇଛି। କରୋନା ସଂକ୍ରମିତ ସ୍ଥାନରେ ନିଷେଧାଞ୍ଚଳ ଘୋଷଣା, ନିଷେଧାଞ୍ଚଳର ରୋଗୀଙ୍କୁ ଆମ୍ବୁଲାନ୍ସ ନ ନେବା, ଜରୁରୀକାଳୀନ ଟିମ୍ ଠିକ୍ ସମୟରେ ନ ଆସିବା ଯୋଗୁଁ ସହରର ଜନସାଧାରଣଙ୍କ ନିକଟରେ ସ୍ୱାସ୍ଥ୍ୟସେବା ଅପହଞ୍ଚ ହୋଇପଡ଼ିଛି। ସବୁଠୁ ଉଦ୍ବେଗର ବିଷୟ, ଜ୍ୱର, ଥଣ୍ଡା, କାଶ, ଶ୍ୱାସ, ଝାଡ଼ାବାନ୍ତି ଲକ୍ଷଣରେ କେହି ଚିକିତ୍ସା କରିବାକୁ ପଛଘୁଞ୍ଚା ଦେଉଛନ୍ତି। ସିଧାସଳଖ ମନା ନକଲେ ମଧ୍ୟ ସହଯୋଗ ମିଳୁନାହିଁ। ଜିଲ୍ଲା ପ୍ରଶାସନ ବ୍ଲକକୁ ବ୍ଲକ ବୁଲି ବିଶୋଧନ କରାଇବା ଆବଶ୍ୟକ ହୋଇପଡ଼ିଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ କରୋନା ପରୀକ୍ଷା ଓ ଶୀଘ୍ର ରିପୋର୍ଟ ପ୍ରକାଶ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନକଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ ବୋଲି ସହରର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ସ୍ଥାନରେ କେବଳ ବାଉଁଶ ବ୍ୟାରିକେଡ୍ କରିବା ବ୍ୟତୀତ ଏହି ଅଞ୍ଚଳରେ ନିତ୍ୟ ପ୍ରତ୍ୟହ ଫିନାଇଲ ସିଞ୍ଚନ, ବ୍ଲିଚିଂ ପାଉଡର ସିଞ୍ଚନ ଏବଂ ସାନିଟାଇଜିଂ କରାଯାଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ପୌର ପରିଷଦକୁ ଏହି ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଆର୍ଥିକ ଅନୁଦାନ ଯାଉଛି କୁଆଡ଼େ? ତଦନ୍ତ ହେଲେ ପୌର ପରିଷଦର ଅନେକ ଗୁମର ପଦାକୁ ଆସିବ। ତେବେ ତଦନ୍ତ କରିବ କିଏ? ସାଧାରଣରେ ଚର୍ଚ୍ଚା ହେଉଛି ଯେ ତୁମେ ଗୁହାରି କରିବ ଯାହାକୁ, ସେ ଧରିଛି ତାହାକୁ। Bureau report, SSTV Odia.